ଏବେ ବି ଆସିଛି କ୍ରିକେଟ ଜଗତର ଏକ ବଡ଼ ଖବର। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଧର୍ମଶାଳାରେ ଇଂଲଣ୍ଡ ବିପକ୍ଷରେ ଖେଳାଯାଉଥିବା ମ୍ୟାଚ୍ରେ ଏକ ଚମତ୍କାର ଶତକ ହାସଲ କରିଥିଲେ। ମ୍ୟାଚ୍ର ତୃତୀୟ ଦିନରେ ଏହି ଧୁରନ୍ଧରଙ୍କ ବିଷୟରେ ବଡ଼ ଖବର ବାହାରିଲା, ଯିଏ ପ୍ରଥମ ଇନିଂସରେ ଦଳକୁ ଏକ ବଡ଼ ସ୍କୋରକୁ ନେବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଭାରତର ପ୍ରଥମ ଇନିଂସରେ 477 ରନରେ ସୀମିତ ରହିଥିଲା ଏବଂ ଇଂଲଣ୍ଡ 259 ରନରେ ଅଗ୍ରଣୀ ହାସଲ କରିଥିଲା। ଯେତେବେଳେ ଦ୍ୱିତୀୟ ଇନିଂସରେ ଇଂଲଣ୍ଡ ବ୍ୟାଟିଂ କରିବାକୁ ଆସିଥିଲା, ସେତେବେଳେ ଭାରତୀୟ ଅଧିନାୟକ ରୋହିତ ଶର୍ମା ପଡ଼ିଆରେ ନଥିଲେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଶେଷ ମ୍ୟାଚ୍ ଧର୍ମଶାଳାରେ ଖେଳାଯାଇଛି। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ପ୍ରଥମ ମ୍ୟାଚ୍ ହାରିଯିବା ପରେ ଯୁବ ଦଳ ସହ ଖେଳିବାରେ ଦୃଢ଼ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ କ୍ରମାଗତ ତିନିଟି ମ୍ୟାଚ୍ ଜିତି ସିରିଜ କବ୍ଜା କରିଥିଲେ। ଗତ ମ୍ୟାଚ୍ରେ ଜିତିବା ପାଇଁ ଚୌକା ମାରିବା ଉଦ୍ଦେଶ୍ୟରେ ଆସିଥିବା ଟିମ୍ ଇଣ୍ଡିଆ ପାଇଁ ଅଧିନାୟକଙ୍କ ଚମତ୍କାର ଓପନିଂ କରି ଏକ ଶତକ ହାସଲ କରିଥିଲେ। ଇଂଲଣ୍ଡ ପ୍ରଥମ ଇନିଂସରେ 218 ରନ୍ ସଂଗ୍ରହ କରିଥିବା ବେଳେ ଭାରତ ପ୍ରଥମ ଇନିଂସରେ 477 ରନରେ ସୀମିତ ଥିଲା। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ବିଷୟରେ ବିସିସିଆଇ ଏକ ବଡ଼ ଅପଡେଟ୍ ସେୟାର କରିଛି। ଭାରତର ପ୍ରଥମ ଇନିଂସ ଶେଷ ହେବା ପରେ ଟିମ୍ ଇଣ୍ଡିଆ ପଡ଼ିଆକୁ ଆସିବା ପରେ ଅଧିନାୟକ ରୋହିତ ଶର୍ମା ତାଙ୍କ ସହ ନଥିଲେ। ତାଙ୍କ ବିଷୟରେ ସୂଚନା ସେୟାର କରୁଥିବା ବେଳେ ବିସିସିଆଇ କହିଛି ଯେ ସେ ସମ୍ପୂର୍ଣ୍ଣ ଫିଟ୍ ନଥିବାରୁ ମ୍ୟାଚ୍ର ତୃତୀୟ ଦିନରେ ସେ ପଡ଼ିଆକୁ ଆସିନାହାନ୍ତି। ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସୂଚନା ସେୟାର କରୁଥିବା ବେଳେ ବିସିସିଆଇ ଲେଖିଛି, ରୋହିତ ଶର୍ମା ମ୍ୟାଚ୍ର ତୃତୀୟ ଦିନରେ ବାକି ଦଳ ସହ ଫିଲ୍ଡିଂ ପାଇଁ ପହଞ୍ଚି ନାହାନ୍ତି। ସେ ତାଙ୍କ ପିଠିରେ ଯନ୍ତ୍ରଣା ଭୋଗୁଛନ୍ତି। ଏହି କାରଣରୁ ସେ ପଡ଼ିଆକୁ ଆସିପାରି ନଥିଲେ। ଏପରି ସଠିକ୍ ଖବର ପାଇଁ ନ୍ୟୁଜ୍ ଓଡ଼ିଆ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।